ଆଜିର ଯେନ୍ ଘଟଣା ଘଟିଛେ, ଗତକାଲି ତ ସର୍ବଦଳୀୟ ମିଟିଂ ହେଇଥିଲା ଚାଷୀ ସଂଗଠନ ସାମ୍ନାରେ। ସେ ଜାଗାରେ ସଂଗଠନ ଆହ୍ୱାନ ଦେଇଥିଲା ଯେ ନମିନେସନ୍ ପ୍ରକ୍ରିୟାନୁ ଦୂରେଇ ରହୁନ୍ ବୋଲିକିରି। ତା ସତ୍ତ୍ୱେ ବଜା ଗଜା ପ୍ରସେସନ୍ କରିକରି ଆସିଲା ପରେ ନମିନେସନ୍ କାର୍ଯ୍ୟନୁ ନିବୃତ୍ତ ରହିବାରଟା ଏଇଟା ଗୋଟେ ନାଟକବାଜି ଛଡ଼ା ଅନ୍ୟ କିଛି ନୁହେଁ। ସେ ଆମର ଯେନ୍ ସମସ୍ୟା, ଚାଷୀର ଫସଲ ବୀମା ନାଇଁ ପାଇବାରଟା, ଏଥିରେ କେନ୍ଦ୍ର ସରକାର ଯଦି ବୀମା କମ୍ପାନୀକେ ସ୍ପଷ୍ଟ ଗୋଟେ ନିର୍ଦ୍ଦେଶ ଦେଇ ଦେଇଥିତେ, ତାହେଲେ ଚାଷୀ ତାର ପୁରା ପ୍ରାପ୍ୟ ପାଇପାରିଥିତା। କିନ୍ତୁ ଟିଏସିରେ ଯେନ୍ ବୈଠକ ହେଲା, ସେଥିରେ ବି ଚାଷୀର ସ୍ୱାର୍ଥକେ ଅଣଦେଖା କରିକରି କ୍ରପ୍ କଟିଂ ରିପୋର୍ଟ ଆଧାରରେ କ୍ଲେମ୍ ଦିଆ ନେଇଯିବାର ଆର୍ ଚାଷୀର କ୍ଲେମ୍କେ କମ୍ କରାଯାଉଛେ। ଏଇଟା ଦୁର୍ଭାଗ୍ୟଜନକ ଏ। ତାର ଜବାବ ଦେବାର୍ ଲାଗି ଯେତେବେଲେ ଚାଷୀମାନେ ପ୍ରସ୍ତୁତ ଅଛନ୍, ସେଥିର୍ ଲାଗି ଭୟଭୀତ ହେଇକରି ବିଜେପି ଦଳର ପ୍ରାର୍ଥୀ ଆଜି ନାଟକବାଜି କରିଛନ୍। ମୁଇଁ ତ ଏଇଟା ଭାବୁଛେଁ ଯେ ଜଣେ ଲୋକ ଭୋକେ ମରୁଛେ ଆର୍ ତାର୍ ନିକେ ଖାଦ୍ୟ କି କେନ୍ସି ପାନୀୟ ନେଇ ଦେଇକରି ଆମେ ଯାଇକରି ତାହାକେ ଫୁଲମାଲଟେ ପିନ୍ଧେଇ ନେଇକରି ପଲେଇ ଆସିକରି ମୁଇଁ ତାର୍ ପାଖ୍କେ ଯାଇଥିଲି ବଲବାର୍ ଯାହା, ଆଜିର ଏ ନାଟକଟା ତାହା।
ଯେତେବେଳେ ପ୍ରଦୀପ ପୁରୋହିତ ବିଧାୟକ ଥିଲେ, ବିଧାନସଭାରେ ପାରିତ କରାଗଲା ଯେ MSP 2930 ଟଙ୍କା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ କେବେ ବି କେନ୍ଦ୍ର ସରକାର ପାଖେ ଯାଇକରି ପ୍ରଦୀପ ପୁରୋହିତ ଦାବି ନାଇଁ ଜଣାଇ କି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରୟାସ ନାଇଁ କରାଯାଇ MSP ବୃଦ୍ଧି ଲାଗି। ଆଉ ଆଜକା ଯେନ୍ ପ୍ରକାରରେ ସେମାନେ ଚାଷୀମାନଙ୍କୁ ସମର୍ଥନ କରିକରି ଆମେ ନମିନେସନ୍ ନାଇଁ ଭରବାର୍ ବୋଲିକରି କହୁଛନ୍, ସେଟା ନିଶ୍ଚିତ ଭାବେ ଗୋଟେ ଇ ବଜା ଗଜା ବନେଇକରି ଇ ପ୍ରକାର ଯାତ୍ରା କରିକରି ଆସିକରି ତାଙ୍କର ଯଦି ପ୍ରକୃତରେ ଚାଷୀମାନଙ୍କର ସମସ୍ୟା ବୁଝବାର୍ ଥିଲା, ତାଙ୍କର ଯଦି ଚାଷୀମାନଙ୍କର ସମସ୍ୟାକେ ଜାନବାର୍ ଥିଲା ବୋଲେ ସେମାନେ ଆସିକରି ଆରାମରେ, ଏତେ ଦିନ ହେଲା ଚାଷୀମାନେ ଆନ୍ଦୋଳନରେ ବସିଛନ୍, ତାକର ସାଙ୍ଗେ ଆସିକରି ସେମାନେ କେତେ ଥର ଆଲୋଚନା କରିଛନ୍? ଧର୍ମେନ୍ଦ୍ର ପ୍ରଧାନ ଆଜି କାଁ କରି ଆସିଲେ? ଯାତ୍ରା କରବାର୍ ଲାଗି ଆସିଛନ୍ କେଁ? ଏଠାନେ ଯାତ୍ରା ଆବଶ୍ୟକ ନାଇଁନ। ଇନ ଚାଷୀମାନଙ୍କର ଦୁଃଖର କଥା ଅଛେ, ଇନ ଚାଷୀମାନଙ୍କର ସମସ୍ୟାର କଥା ଅଛେ। ଆଜି ଯଦି ଚାଷୀମାନଙ୍କୁ ତାକର ଯଦି ପ୍ରାପ୍ୟ ନାଇଁ ମିଲବାର୍, ତାକର ଯଦି ହକ୍ ନାଇଁ ମିଲବାର୍, ସେଥିର୍ଲାଗି ଏକମାତ୍ର କେନ୍ଦ୍ର ସରକାର ହିଁ ଦାୟୀ ହେ। ଆଉ ସେମାନେ କେନ୍ଦ୍ର ସରକାର ପାଖେ ଦାବି କରୁନ୍, କେନ୍ଦ୍ର ସରକାର ନୁ ସେମାନେ ତାଙ୍କର ଯେନ୍ ପାଉଣା ଅଛେ, ତାଙ୍କର ଯେନ୍ 500 କୋଟି ଟଙ୍କା ପାଇବାର ଅଛେ, ସେଟା ସେମାନେ ତାଙ୍କୁ ଦିଲେଇ ଦଉନ୍। ଆର୍ ଏଥିରେ କହିବାର କାଣା ଅଛେ? ମାନେ ଯାତ୍ରା କରବାର କାଁ ଆବଶ୍ୟକତା ଅଛେ? ଆଗାମୀ ଦିନରେ ଏଇ ଅଞ୍ଚଳବାସୀ ସେଥିପାଇଁ ନିଶ୍ଚିତ ଭାବେ ଏଇ ଅଞ୍ଚଳବାସୀ, ଇନର ଚାଷୀ ଭାଇମାନେ, ଇନର ସମସ୍ତ ଭୋଟର ଭାଇମାନେ ତାଙ୍କୁ ଉଚିତ ଉଚିତ ଜବାବ ଦେବେ। ଆର୍ ଧର୍ମେନ୍ଦ୍ର ଭାଇଙ୍କର ମିଠା ମିଠା କଥା ଶୁଣିକରି କୌଣସି ଲୋକ ବି ସେଥିରେ ବଶୀଭୂତ ନାଇଁ ହନ୍। ଆର୍ ନିଶ୍ଚିତ ଭାବେ ଇ ଆଗାମୀ ନିର୍ବାଚନରେ ତାଙ୍କୁ ଉଚିତ ଜବାବ ଦେବେ। ଦେଖୁନ୍, ବଜା ଗଜାରେ ସେମାନେ ଆସବାରଟା ତାଙ୍କର ସେମାନେ ଇନର ଲୋକଙ୍କୁ ଉପହାସ କଲା ଭଳିଆ କଥା। ଆଉ ବଜା ଗଜାରେ ଆସିଛନ୍, ନିଶ୍ଚିତ ଭାବେ ବିଜେଡ଼ି ପ୍ରୟାସରତ ଅଛେ ଯେ ଜିଲ୍ଲା ଦାବିକେ ବି କେମିତି କେନ୍ତା କରି ସମାଧାନ କରାଯାଇ ପାରବା, କେନ୍ତା କରି ପଦମପୁର ଜିଲ୍ଲା ହେଇପାରବା। ଏଇଟା ଗୋଟେ ପ୍ରକ୍ରିୟାର କଥା ଅଛେ। ଏଇଟା ଗୋଟେ ଦିନେ କିମ୍ବା ଗୋଟେ ରାତିରେ ସମ୍ଭବପର ନାଇଁ ସେ। ଆଉ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍, ଆମର ବିଜୁ ଜନତା ଦଳର ଲୋକ ଯେତେବେଳେ କହିସାରିଛନ୍, ଆମର ନେତୃମଣ୍ଡଳୀ କହିସାରିଛନ୍, ନିଶ୍ଚିତ ଭାବେ ହେବା, କିନ୍ତୁ ଅପେକ୍ଷା କରବାର୍ ଲାଗି ପଡ଼ବା। ଆଉ ଏବେ ଯେନ୍ ପ୍ରକାରରେ ଇମାନେ ସେ ଇସ୍ୟୁଟାକେ ବେମତଲବ ବଢ଼େଇ କରି ଯେନ୍ ଫାଇଦା ନେବାର ଯେନ୍ ଯୋଜନା କରୁଛନ୍, ସେଟା କେବେ ବି ସମ୍ଭବ ନାଇଁ ହୁଏ। ଆର୍ ଇଠାନର ଲୋକ, ଇଠାନର ଚାଷୀ କୂଳ, ଇଠାନର ଜନତା ସମସ୍ତେ ବୋଡ଼ାସମ୍ବର ମାଟିର ଲୋକ, ସ୍ୱାଭିମାନୀ ଲୋକ, ଏମାନେ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଲୋକକେ ଜବାବ ଦେବେ।